ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan.
First ଦିନର ରୋଷେଇ ବାଇଗଣ ଟମାଟୋ ଲୁଣ ପାଣି ଆଉ ଭାତ ମୁଁ କରିଦେଇଛି। ଆଜି ଆଉ କିଛି କରିବାନି। ତ ପୁରା ଶାନ୍ତି ଖାଇବା, ଲୁଣ ପାଣି ସାଙ୍ଗରେ ଭାତ ରେଡ଼ି ହେଇଗଲା। ମୁଁ ଟିକେ ଖାଇଦେବି ଜଲ୍ଦି ଜଲ୍ଦି।
ଆମର ଜିନିଷ ସବୁ ପଳେଇ ଆସିଲା, ମାତ୍ର ମୁଁ ଏଇଠି ଏକୁଟିଆ ଏତେ ଯାକ କେମିତି ସାମାନ ଉପରକୁ ନେବି? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି ଦେଖେଇଲି ଆପଣମାନଙ୍କୁ, ଆଜି ସବୁ ସାମାନ ପଳେଇ ଆସିଲାଣି। ତ ଏବେ ଟିକେ ଟିକେ ଅନପ୍ୟାକିଂ କରିବାର ଅଛି। ଏତେ ସାରା ପୁରା ସାମାନ ସବୁ ଆସିଛି, ଆହୁରି ବହୁତ ସାରା ସାମାନ ଅଛି। ତ ସବୁ ଯାକ ଅନପ୍ୟାକିଂ କରିବାର ଅଛି ଆଉ ଟିକେ ସେଟ୍ କରିବାର ଅଛି। କରିବା, ବହୁତ ସାରା କାମ ଅଛି। କମ୍ପ୍ଲିଟ୍ କରିକି ତାପରେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମୁଁ କଲି। ଏବେ ଦେଖନ୍ତୁ କେତିକି ପୁରା ସବୁ ସାମାନ ଏଇଠି ସବୁ କେମିତି ପଡ଼ିଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ କରିକି ଆଉ ଥରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଗୁଡ଼ାକ ତ କିଛି ନଷ୍ଟ ହେଇନି, ମାନେ ଯେମିତି ଥିଲା ସେମିତି ପଳେଇ ଆସିଛି। କିନ୍ତୁ ଏଇଟା ମାନେ ଡବା ଡବି ଯାକ ଖୋଲିଲା ବେଳେ ଏଇଟା ଚାଉଳ ଯାକ କୋଉଠୁ ଆସିଲା କେଜାଣି? ଆମର ତ ଚାଉଳ ଏଇଠି ନଥିଲା କି କ'ଣ? ଏଇଟା କାର ଚାଉଳ ଯାକ ପଡ଼ିଯାଇଛି କି କ'ଣ ଦେଖନ୍ତୁ। ଓ ଓକେ, ସବୁ ଚାଉଳ ଗୁଡ଼ାକ ନଷ୍ଟ ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, କ'ଣ ଅବସ୍ଥା ହେଇଛି। ଏଇଟାକୁ ଆଜି ପୁଣି କ୍ଲିନ୍ କରୁ କରୁ ମୋର ହେଇଯିବ ଦିନ ରାତି। ଦେଖନ୍ତୁ ମୁଁ କ'ଣ କଲିଣି। ଏଇଟାକୁ ମୁଁ କେମିତି ସଜେଇବି, ମୁଁ କିଛି ଆଉ ବୁଝା ପଡ଼ୁନି। ମୁଁ ସବୁ କାଢ଼ିଦେଲିଣି, ଆହୁରି ଅଛି ଏଗୁଡ଼ାକ ସବୁ। ଏତିକି ଖୋଲିଛି, ଆଟା ଡୋକ ଏଯାକ ସବୁ। ଆକ୍ଚୁଆଲି ଏବେ ମୁଁ ଏକୁଟିଆ ହିଁ ଆସିଛି, ତ ଏବେ ଗୋଟେ 1 RK ନେଇଯାଇଛୁ, ଦେଖିବା ପରେ ପୁଣି ରୁମ୍ ଦେଖିକି ନେବା। ତ ଏ ରୁମ୍ ପୁରା ତ ଭର୍ତ୍ତି ହେଇଗଲାଣି। ଏବେ କୁଆଡ଼େ ଯିବା, କ'ଣ କରି, କିଛି ମୁଁ ବୁଝିପାରୁନି। ମୁଁ କେଉଁଟା କ'ଣ କେମିତି କେଉଁଠି ରଖି କିଛି ବୁଝିପାରୁନି, କ'ଣ କରି। ଆଉ ମୁଁ ବି ପୁରା ଥକିଗଲିଣି। ମୁଁ ଭାବୁଥିଲି ଖୋଲିନି, ବଟ୍ ଆମର ମାନେ ମାର୍କ କରିବାକୁ ଭୁଲି ଯାଇଥିଲୁ କେଉଁଠି କେଉଁ ଜିନିଷ ଅଛି। ତ ଗୋଟେ ଜିନିଷ ଚକ୍କରରେ ସବୁ ଖୋଲିଦେଲି। ଏବେ ରଖିପାରୁନି, ଆଉ ଥକିଗଲିଣି।
ତ ସାଙ୍ଗମାନେ ଦେଖନ୍ତୁ କେତେ କୁକୁଡ଼ାଖାନା ବନେଇଥିଲି, କିନ୍ତୁ ସଫା କରିଦେଇଛି। ଏବେ ବି ଆହୁରି ପୁରା କ୍ଲିନ୍ ହେଇନି। ମାନେ ଏଇଠି ଏବେ ଗ୍ୟାସ୍ ସବୁ କନେକ୍ସନ୍ କରିନି ବୋଲି ମୁଁ ଏଇଠି ରୋଷେଇ କରୁଛି, ଆଉ ବାକି ସବୁ ଭିତରେ ପୁରେଇ ଦେଇଛି। ଆହୁରି ଏଗୁଡ଼ାକ ସବୁ ଏବେ ଅନପ୍ୟାକିଂ କରିବାର ଅଛି। ତ ଏଗୁଡ଼ାକ ମୁଁ ସବୁ ଏବେ ଏ ଭିତରେ ଏମିତି ଟିକେ ସଜେଇ ରଖିଥିଲି। ଆହୁରି ଫ୍ରିଜ୍ ଆମର ଅନପ୍ୟାକିଂ କରିବାର ଅଛି। କିନ୍ତୁ ଆମର ଠାକୁର ବହୁତ ସୁନ୍ଦର ଅଛନ୍ତି। କିନ୍ତୁ ଏବେ ଦେଖନ୍ତୁ ବହୁତ କ୍ଲିନ୍ ଦେଖାଗଲା ନା ରୁମ୍।
One eternity later.
Hello ସାଙ୍ଗମାନେ।
ସାଙ୍ଗମାନେ, ଆଜି ଖରାବେଳେ ପୁରା ଅନ୍ଧାର ହେଇକି ଗୁଡ଼ଗାଁରେ ଏତିକି ଟିକିଏ ବର୍ଷା ହେଲା, ଏମିତି ଅବସ୍ଥା ତାର। ପୁରା ରାସ୍ତାରେ ଅଣ୍ଟେ ଅଣ୍ଟେ ପାଣି, ସାଙ୍ଗରେ ଏତିକି ଟ୍ରାଫିକ୍, ନା କିଛି ବି ଗାଡ଼ି ମିଳୁଛି ନା କ'ଣ, କିଛି ନାହିଁ। ମାନେ 5-6 କିଲୋମିଟର ଲେଖେ ଲୋକମାନେ ଚାଲି ଚାଲି ପହଁରି ପହଁରି ଯାଉଛନ୍ତି। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆଉ ନୌକା ପକେଇ ଦିଅ। ସିରିୟସଲି ଭଗବାନ, ଏତେ ଏବେ ମୁଁ ରେକର୍ଡ଼ିଂ କରିବାକୁ ଆକ୍ଚୁଆଲି ପୁରା ଭୁଲି ଯାଇଥିଲି, ନହେଲେ ଆପଣମାନେ ଦେଖିଥାନ୍ତେ ପୁରା ଅଣ୍ଟେ ଅଣ୍ଟେ ପାଣି ଆଉ ସେ କାର୍ ଗୁଡ଼ାକ ପୁରା ଭାସୁଛି। ଏବେ ତ ନ୍ୟୁଜ୍ରେ ବି ଆସିଗଲାଣି, ଆପଣମାନେ ଦେଖିବେ। ଭାଇ ସାହେବ, ଏଥର ଆଉ କାର୍ ନ କିଣିକି ସବୁ ନୌକା ଗୋଟେ ଗୋଟେ କିଣିବାକୁ ପଡ଼ିବ ଯଦି ଦିଲ୍ଲୀରେ ରହିବାର ଅଛି। ଏମିତିରେ ତ ଦିଲ୍ଲୀ ଛାଡ଼, ଆଉ କହିବିନି କିଛି ବେଶୀ, କିନ୍ତୁ ବହୁତ ହଇରାଣ। ମାନେ ରୋଡ଼ ଗୁଡ଼ାକରେ ପୁରା କୁଡ଼ା କଚଡ଼ା, ଅଣ୍ଟେ ଅଣ୍ଟେ ପାଣି। ଏଇଟା ମୁଁ ରେକର୍ଡ଼ିଂ କରିନଥିଲି ଆକ୍ଚୁଆଲି। ମାନେ କ'ଣ ମୋତେ ଏତେ ଇରିଟେଟ୍ ଲାଗୁଥିଲା, ଆଉ ରେକର୍ଡ଼ିଂ କ'ଣ କରି। 5 କିଲୋମିଟର ପୁରା ଚାଲିକି ଆସିବାକୁ ପଡ଼ିଲା। କେଉଁ ଅଟୋ ନାହିଁ, ଓଲା ନାହିଁ, ଉବର ନାହିଁ, ରାପିଡ଼ୋ ନାହିଁ, କିଛି କେଉଁଟା ବୁକିଂ ହେଉନଥିଲା। ଏଇଟା କିନ୍ତୁ ଲାଷ୍ଟକୁ ଏ ଅଟୋ ଭାଇନାଟା ଆଣିଦେଲେ, ମାନେ ବହୁତ ବହୁତ ଧନ୍ୟବାଦ। ଆଉ ରୋଡ଼ରେ ମାନେ ଦେଖନ୍ତୁ, ଖାଲି ଟିକେ ଆଗକୁ ଦେଖନ୍ତୁ, ସେ ଯେଉଁ ମାନେ କେତେ ବଡ଼ ବିଲ୍ଡିଂ ହଉ, ମେଇନ୍ ରୋଡ଼ ହଉ, କେଉଁଠି ବି ରାଜଧାନୀ, ରାଜଧାନୀ ଭାଇ ସାହେବ, ରାଜଧାନୀ। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଟ୍ରାଏ କରୁଛି ଟିକେ ଟିକେ ବ୍ଲଗ୍ କରିବା ପାଇଁ, କିନ୍ତୁ ବେଶୀ କିଛି କରିପାରୁନି। ତ ଠିକ୍ ଅଛି, ଜୟ ଜଗନ୍ନାଥ, ଭଲ ପାଇବା ଦେଇଥାନ୍ତୁ।